ହେଲା ବାବା, ହେଲା, I am sorry.
ଦେଖୁଛ ତ ଆକାଶ, ସମୀର ଆଉ ଚାରୁ ଦି ଜଣ କେମିତି ଖୁଆଖୁଇ ହେଉଛନ୍ତି ଆଉ ଦି ଜଣ କେତେ ଖୁସିରେ ଅଛନ୍ତି।
ହଁ ପରି, ସମୀର ସତରେ ଚାରୁଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାଙ୍କୁ।
ଆଚ୍ଛା, ଖାଲି କ'ଣ ସମୀର ଚାରୁଙ୍କୁ ଭଲ ପାଆନ୍ତି? ଚାରୁ ବି ସମୀରକୁ ନିଜ ଜୀବନଠୁ ଅଧିକା ଭଲ ପାଆନ୍ତି।
ହେଲା ଯେ, ହେଲେ ତମେ ତ ଆଉ ମୋତେ ଜମା ଭଲ ପାଉନ ନା?
ଆକାଶ, ତମେ ଏମିତି କ'ଣ କହୁଛ ଯେ? ଆଚ୍ଛା, ତମର ଏମିତି କହିବାର ମାନେଟା କ'ଣ?
ମାନେ ତମେ ଆଉ ବୁଝୁନ ଯେ ଆଉ ମୁଁ ତମକୁ ବୁଝେଇବି? ଆଚ୍ଛା କହିଲ, ତମେ ଲାଷ୍ଟ ଟାଇମ୍ ତମ ହାତରେ ମୋତେ କେବେ ଖୁଆଇଥିଲ? ଦେଖିଲ, ଦେଖିଲ ତ, ତମେ ନିଜେ ବି ତାକୁ ମନେ ରଖିନ। ତା ମାନେ ହେଲା ୟା ଭିତରେ ଗୁଡ଼ାଏ ମାସ ହେଇଯାଇଥିବ। ଆରେ ମାସ କ'ଣ ମ, ମତେ ତ ଲାଗୁଛି କାହିଁ କେତେ ବର୍ଷ ତଳେ ତମେ ତମ ନିଜ ହାତରେ ମତେ ଖୁଆଇ ଦେଇଥିଲ।
ଓହୋ ଆକାଶ, ପ୍ଲିଜ୍ ଷ୍ଟପ୍ ଇଟ୍ ନା, ପ୍ଲିଜ୍ ତମେ ଏମିତି ଛୋଟ ପିଲାଙ୍କ ଭଳିଆ ମୋ ସାଙ୍ଗେ ଝଗଡ଼ା କରନି।
ହ୍ୱାଟ୍? ମୁଁ ତମ ସହିତ ଝଗଡ଼ା କରୁଛି? ନାଇଁ ନାଇଁ, ମୁଁ ତମ ସହିତ ଝଗଡ଼ା କରୁଛି?
ହେଲା ବାବା, ତମେ ଆଉ ରାଗନି। ଆଚ୍ଛା, ତମେ କହୁଥିଲ ପରା ମୁଁ ତମକୁ କେତେ ବର୍ଷ ହେଲାଣି ଖୁଆଇ ଦେଇନି। ଆଜି ମୁଁ ତମକୁ ଏଇ ସ୍ପୁନରେ ନୁହଁ, ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି।
ୱାନ୍ ସେକେଣ୍ଡ, ମୁଁ ବି ତମକୁ ମୋ ହାତରେ ଖୁଆଇ ଦେଉଛି। ଆଙ୍କର।
ଭସ୍ମ କରିଦେବି।
ଆକାଶ, ଆମ ଲନ୍ରୁ ପାଟି ଶୁଣା ହଉଛି ନା?
ହଁ ପରି, ମତେ ବି ଠିକ୍ ସେୟା ଶୁଭୁଛି। ରୁହ।
ଶୁଣ ନା, ମୁଁ ବି ତମ ସାଙ୍ଗରେ ଯିବି।
ହଉ ତାହେଲେ ଆସ।
ରହିଯା, ଚୋର ଦିଟା, ରହିଯା। ଆରେ ତମେ ଦିଟା ହଉଛ ଖାଣ୍ଟି ଚୋର, ମୋ ଲଡୁ ସବୁ ଖାଇଛ ମାନେ ତମ ଦିଟାକୁ ମୁଁ ଜମା ଛାଡ଼ିବିନି। ଆରେ କେତେ କଷ୍ଟରେ ମୋ ଶକୁନ୍ତଳା ଡାର୍ଲିଙ୍କ ପାଇଁ ମୁଁ ଲଡୁ ଆଣିଥିଲି, ହେଲେ ତମେ ଦିଟା ସବୁ ଯାକ ଖାଇଦେଲ। ମୁଁ ଛାଡ଼ିବିନି, ମୁଁ ଜମା ଛାଡ଼ିବିନି।
ଏ ମା, ତମେ ସତ କହୁଛ? ମୋ ପାଇଁ ଲଡୁ ଆଣିଥିଲ? ତମେ ନିଜ ହାତରେ ଖୋଇଥାନ୍ତ। ହଁ? ଏ ପୋଡା ମୁହାଁ, ଆରେ ସେତକ ବି କରେଇଦେଲନି। ତମକୁ ମୁଁ ଜମା ଛାଡ଼ିବିନି, ଗୋଡ଼େଇ ଗୋଡ଼େଇ ଧରିବି। ଚୋରି କରିବ ନାହିଁ? ଆରେ ଅନେଇଛ କଣ? ଚାଲ, ଦୌଡ଼ ଦୌଡ଼।
ମଲା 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 ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ, ଏଠାରେ ଯାହା ବି ଘଟୁଛି, ଯାହା ବି ଘଟୁଛି, ସବୁ ତମରି ପାଇଁ।
କଣ କରିବା?
ଶେଷରେ ଅଧମ ମଣିଷ ଗୁଡାକ ଆମକୁ ଚୋର ଆଖ୍ୟା ଦେଲେ। ଧର ଏ ତ୍ରାଣକର୍ତ୍ତା, ଏ ସୃଷ୍ଟିକର୍ତ୍ତା, ଏ ପରମ ପିତା ବ୍ରହ୍ମା, ଇଏ କି ଦଣ୍ଡ ବିଧାନ କଲ ଆମକୁ? ଏଠି ଯାହା ବି କିଛି ଘଟୁଛି ଏଇ ଚିତ୍ରଗୁପ୍ତ ପାଇଁ।
ମଲା ମଲା ଆଜି ଚିତ୍ରଗୁପ୍ତ। ପ୍ରଭୁ, ପ୍ରଭୁ, ଆପଣ ପରେ ମୋ ଉପରେ କ୍ରୋଧ କରିବେ। ଏବେ ନିଜ ପ୍ରାଣ ବଞ୍ଚାନ୍ତୁ। ଏଠୁ ଛତ୍ରଭଙ୍ଗ ଦିଅନ୍ତୁ, ନହେଲେ ସେ ନରାଧମ ମାନେ ଆମ ପ୍ରାଣ ହରିନେବେ। ଏଇ ଆସିଲେଣି। ପ୍ରଭୁ, ପ୍ରଭୁ।
ଏ ଚୋର, ଆରେ ରହିଯା, ବାଡ଼ି ପଡା ରହିଯା, ଚୋରି କରିବ ନାହିଁ। ଏ ଧର ଧର ତାକୁ। ଆରେ କୁଆଡେ ଯାଉଛ? ରୁହ, ରହ ରହ।
ଏ ପରି, ଦେଖିଲ ଦେଖିଲ, ମତେ ଲାଗୁଛି ସେଠି ବୋଧେ ମାଉସୀ ଆଉ ଚନ୍ଦ୍ରସେନ ଅଙ୍କଲ ଅଛନ୍ତି ନା କ'ଣ? ହେଲେ ସେ ଦି ଜଣ ଯାକ ଏମିତି କାହା ପଛରେ ଧାଉଁଛନ୍ତି? ଆସିଲ ଦେଖିବା।
ପଳେଇ ଚାଲନ୍ତୁ, ପଳେଇ ଚାଲନ୍ତୁ ପ୍ରଭୁ। ଆଉ ଅନେକ ସଂଖ୍ୟକ ମାନବଗଣ ଆମ ପଛରେ ଝପାଡ଼ି ଆସୁଛନ୍ତି, ନହେଲେ ଆମକୁ ମୃତ୍ୟୁ ଲୋକର ସ୍ଥାନ ମିଳିବନି। ଜପଳାୟତି।
ଏଇ,
ପଶା ରହିଜଳା, କୋଉ ଯାତ୍ରା ପାଟିରୁ ପୋଷାକ ପିନ୍ଧି ଏଠି ଚୋରି କରିବାକୁ ଆସିଛ?
ଏ ଚୋର ଦିଟା ରହିଯା।
ରହ ରହ, ଆରେ ରହିଯା ଚୋର। ଆରେ ମତେ ତୁ କଣ ବୋଲି ଭାବୁଛୁ କି? ତତେ ମୁଁ ଛାଡ଼ିବିନି, ଜମା ଛାଡ଼ିବିନି। ଆରେ ହେ
ମାଉସୀ, ମାଉସୀ, ସେମାନେ କିଏ ଥିଲେ?
ଏ ଦିଟା ପାଗଳ, ବଦ୍ଧ ପାଗଳ, ନିଜକୁ ଯମରାଜା ଆଉ ଚିତ୍ରଗୁପ୍ତ ବୋଲି କହୁଛନ୍ତି। ମତେ ତ ଲାଗୁଛି ଏ ଦିଟା କୋଉ ଯାତ୍ରା ପାଟିରୁ ପଳେଇ ଆସିଥିବେ ଆଉ ଏଠି ଚୋରି କରିବା ଉଦ୍ଦେଶ୍ୟରେ ଆସିଛନ୍ତି।
ପ୍ରଭୁ, ପ୍ରଭୁ, ଘୋର କଳିକାଳ, ଘୋର କଳିକାଳ। ଏ ମର୍ତ୍ତ୍ୟ ଲୋକରେ ଆମର ମାନ ସମ୍ମାନ ବୋଲି କିଛି ନାହିଁ। ଏ ନରାଧମ ମାନେ ଆମକୁ ଚୋରର ଆଖ୍ୟା ଦେଇ ଘୋଡ଼େଇ ଦଉଛନ୍ତି।
ସବୁ ତୁମରି ପାଇଁ, ସବୁ ତୁମରି ନାଟ ଚିତ୍ରଗୁପ୍ତ, ତୁମରି ନାଟ।
ମଣିମା,
ନା ତୁମେ ଭବିଷ୍ୟବାଣୀ ପୋଥିକୁ ଏ ମର୍ତ୍ତ୍ୟମଣ୍ଡଳକୁ ପଠେଇଥାନ୍ତ, ନା ଆମେ ମର୍ତ୍ତ୍ୟମଣ୍ଡଳ ଆସି ଏଇଠି ଘାଣ୍ଟି ଚକଟି ହେଇଥାନ୍ତି। ସବୁ ତୁମରି ପାଇଁ। ଇଏ ଚିତ୍ରଗୁପ୍ତ, ଇଏ ଘଡ଼ ଘଡ଼ ହେଇ କଣ ଗୋଟେ ଯାନ ଆସୁଛି।
ମଣିମା,
ଆସ। ଚିତ୍ରଗୁପ୍ତ, ଘର ଘର ନାଦ କରି ଯାଉଥିବା ଜନ୍ତୁର ନାମ କଣ?
ମଣିମା।
ନାମ କଣ? ଏତେ ପ୍ରଚଣ୍ଡ ଶବ୍ଦ, ଘର ଘର ଧୂଆଁ। ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, କୁହ।
ହଁ ହଁ ପ୍ରଭୁ, ଅଦ୍ଭୁତ ଜନ୍ତୁ, ଅଦ୍ଭୁତ ଜନ୍ତୁ। ସୃଷ୍ଟିକର୍ତ୍ତା ବ୍ରହ୍ମା ଏଭଳି ଜନ୍ତୁ ସୃଷ୍ଟି କରୁଛନ୍ତି, ଆମେ ତ ଏକଥା କେବେ ଜାଣିନାହୁଁ ପ୍ରଭୁ।
ଠିକ ଠିକ ଚିତ୍ରଗୁପ୍ତ, ତମେ ସଠିକ କଥା କହିଛ। ପ୍ରଜାପିତା ବ୍ରହ୍ମାଙ୍କର ଏମିତି ଜନ୍ତୁର ସୃଷ୍ଟି ମୁଁ ଜମା ଦେଖି ନାହିଁ।
ନାଇଁ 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 ନାଇଁ।
ଇଏ କ୍ଷିପ୍ର ଗତିରେ ପଳେଇଲା, ଏ ଜନ୍ତୁର ନାଁ କଣ? ପଛପଟେ କଳା କଳା ବାଷ୍ପ ବାହାରିଲା। ଓହୋ, କି ପ୍ରଚଣ୍ଡ ଘର ଘର ଶବ୍ଦ! ଓହୋ। ଚିତ୍ରଗୁପ୍ତ, ଏ ପୃଥିବୀ ପୃଷ୍ଠ ତ ମତେ ବିଚିତ୍ର ଲାଗୁଛି, ଏ ମାନବ ସମାଜ ବି ମତେ ବିଚିତ୍ର ଲାଗୁଛି। ଏ ବିଚିତ୍ର ଭୂପୃଷ୍ଠରେ ଆମେ ଆମର ଭବିଷ୍ୟତ ବାଣୀ ପୋଥିକୁ ପାଇବା କେମିତି? ଚିତ୍ରଗୁପ୍ତ, ତୁଣ୍ଡ ଖୋଲି ଦିଅ ମୋ ପ୍ରଶ୍ନର ଉତ୍ତର, କେବେ ସମସ୍ୟାର ହେବ ସମାପ୍ତ?
ମଲା ଆଜି ଚିତ୍ରଗୁପ୍ତ।
ଭଗବାନ ସତରେ ତମକୁ ବଡ଼ ଫୁର୍ସତରେ ବନେଇଛନ୍ତି ଡିଜି ସାହିବା। ଏ ବିନ୍ଦି, ଏ କଜଳ, ଏ ଶୃଙ୍ଗାର ତମ ରୂପ ଆଗରେ କେତେ ଫିକା ଲାଗୁଛନ୍ତି। ସତରେ ତମର ଶୃଙ୍ଗାର କରିବା ଆଦୌ ଦରକାର ନାହିଁ ଚାରୁ ମ୍ୟାଡ଼ାମ। ତମେ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ତମର ସଜବାଜ ହେବା ଜମାରୁ ବି ଦରକାର ନାହିଁ। ସତରେ ଚାରୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତମକୁ ଯେତେ ଦେଖିଲେ ବି କମ୍ ଲାଗୁଛି ମତେ। ମୋର ଖାଲି ଇଚ୍ଛା ହେଉଛି ତମେ ମୋ ସାମ୍ନାରେ ଏମିତି ରହିଥାଅ ଆଉ ମୁଁ ତମକୁ ଏମିତି ଦେଖୁଥାଏ। ଚାରୁ।
ବାह, ପରି ଆଜି ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ମୁଁ ତାଙ୍କୁ ଆଗରୁ ବି ଏମିତି କେବେ ବି ଦେଖିନି।
ଆରେ ଆରେ!
କୋହଲା ପବନ ଚହଲେ ମୋ ମନ, ସେକ୍ସି ସେକ୍ସି ଲାଗୁ ତୁ, ସତେ କି ଇଲ୍ୟୁଜନ ଦେଖୁଛି ମୁଁ।
ଚାହାନା ଚାହାନା ପାଖକୁ ଆନା, ହାଙ୍କିଲୋ ଦେନା ତୁ, ଲାଗେ ମତେ ଇଲ୍ୟୁଜନ ଦେଖୁଛି ମୁଁ।
सांसों में धड़कन में ख्वाबों में तू, प्रिया रे तू, प्रिया रे तू।
सांसों में धड़कन में ख्वाबों में तू, सोना है तू, जानू है तू।
ए बरफर साड़ी तो गोरा देह पड़ी, दिल में ये लगाए चिंगारी।
ଏ ଦୁଷ୍ଟାମି ଥାଉ, नो बदमाशी आओ, ना बढ़ाओ दिल में बेकरारी।
ତୋ ପ୍ରେମରେ ଦିୱାନା କରିଛୁ ଲୋ ତୁ,
ତୋ ପ୍ରେମରେ ଦିୱାନୀ ହେଇଛି ରେ ମୁଁ।
सांसों में धड़कन में ख्वाबों में तू, प्रिया रे तू, प्रिया रे तू।
सांसों में धड़कन में ख्वाबों में तू, सोना है तू, जानू है तू। ତୋ ମିଠା ଛୁଆଁ ପାଇ ମୋ ଆଖି ଯାଇ ନଇଁ, मैं तो गई शर्म से मारी।
ତୁ ଲାଜ କରି କରି ତୋ ଦେହ ହେଲା ଭାରି, पहले से तू लगती है प्यारी।
ତୋ ପ୍ରେମରେ ଦିୱାନୀ ହେଇଛି ରେ ମୁଁ।
ତୋ ପ୍ରେମରେ ଦିୱାନା କରିଛୁ ଲୋ ତୁ।
आहा, सांसों में धड़कन
ସମୀର, କ'ଣ ହଉଛି? ଯଦି କିଏ ଚାଲି ଆସିବ, ଆମକୁ ଦେଖିଲେ କ'ଣ ଭାବିବ କହିଲ? ପ୍ଲିଜ୍ ସମୀର, ଏମିତି ଅବୁଝା ଭଳିଆ ହୁଅନି। ସମୀର, କଥାଟା ବୁଝିବାକୁ ଚେଷ୍ଟା କର। ଆଉ ସମୀର, ସମୀର, ମା।
ଆକାଶ, ଆଜି ପରା ତମର ଗୋଟେ କୋଉ ବଡ଼ କାମରେ ବାହାରକୁ ଯିବାର ଥିଲା, କ'ଣ ଲେଟ୍ ହଉନି?
ପରି, ତମେ ଦୟାକରି ଟିକେ ଚୁପ୍ ରୁହ ନା, ମୋର ଲେଟ୍ ଫେଟ୍ କିଛି ବି ହଉନି।
ଆରେ ଇଏ କ'ଣ ହଉଛି? ଛାଡ଼ ଆକାଶ।
ତା ସହିତ ମୁଁ ଜମା ଛାଡ଼ିବିନି।
ଛାଡ଼। ଆରେ
ଫୋନ୍ ଆସିଲା। ଭାଇ, ଏ ଭାଇକୁ ବି ଠିକ୍ ଏତିକି ବେଳେ ମୋତେ ଫୋନ୍ କରିବାର ଥିଲା। ହଁ ଭାଇ, ହଁ ହଉ ଆସୁଛି। ହଁ ଯାଉଛି ପରା କହିଲି।
କ'ଣ ହେଲା, ଲେଟ୍ ହଉନି?
ହସ, ଯେତେ ପାରୁଛ ସେତେ ହସ, ହେଲେ କହିଦଉଛି ଅଫିସରୁ ଆସିଲେ ମୁଁ ତମକୁ ଜମା ବି ଛାଡ଼ିବିନି। ହଁ,
ବେଷ୍ଟ ଅଫ୍ ଲକ୍।
ରୁହ, ରୁହ, ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଇଏ ପୃଥିବୀ ପୃଷ୍ଠରେ ଏମିତି ଅଦ୍ଭୁତ ପ୍ରକାର ଯାନବାହନ ଯାତାୟାତ କରୁଛି, ଏଥିରେ ପୁଣି ମନୁଷ୍ୟମାନେ ବସି ନିର୍ଦ୍ୱନ୍ଦ୍ୱରେ ଯିବା ଆସିବା କରୁଛନ୍ତି। ଆମର ସ୍ୱର୍ଗ ଲୋକରେ ତ ଏପରି ଯାନବାହନ କାହିଁ ମୁଁ ଦେଖି ନାହିଁ।
ସତରେ ସତରେ ମାନବ କଣ ଏତେ ବୁଦ୍ଧିମାନ? ପ୍ରଭୁ, ସେ ନିଜେ ନିର୍ମାଣ କରିଛି ଏସବୁ। ମଣିମା, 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 ମତେ ଏ ପୃଥିବୀ ଲୋକ ବହୁତ ଭଲ ଲାଗୁଛି ମଣିମା, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଅଦ୍ଭୁତ ଚିତ୍ରଗୁପ୍ତ, ଅଦ୍ଭୁତ।
ଅଦ୍ଭୁତ, ସତରେ ଅଦ୍ଭୁତ। ଦେଖ ସାଙ୍ଗ, ପୁରା ଅଦ୍ଭୁତ। ଛକ ଉପରେ ଏମାନେ ଯାତ୍ରା କରିବାକୁ ଚାଲି ଆସିଛନ୍ତି।
ଆରେ ଆରେ, ଦେଖିଲ ଦେଖିଲ, ଏ ଦି ଜଣ କେମିତି ବିଚିତ୍ର ବେଶଭୂଷାରେ ବୁଲୁଛନ୍ତି। ଆରେ ଓ ଭାଇ, ଓ ଦେଲ ଦେଲ, ତମ ଗଦା ଟିକେ ଦେଲ, ଆମେ ଟିକେ ସେଲ୍ଫି ନେଇଯାଉ।
ଉଦ୍ଧତ ଯୁବକ, ମୋ ସାଙ୍ଗରେ ପରିହାସ କରୁଛ? ମୁଁ ପ୍ରବଳ ପରାକ୍ରମୀ ଯମରାଜ। ଦେଖୁଛୁ, ଦେଖୁଛୁ ଏ ଗଦାକୁ?
ଏଇ ଲିଅ, ମୁଁ କେତେବେଳେ କହିଲି ଏଇଟା ମୋ ବାପାର ବୋଲି? ଓ ଭାଇ, ଦଉନା ଟିକେ।
ବୁଝିଲି ସାଙ୍ଗ, ଏଇ ଦିଟା ଫୁଲ କାର୍ଟୁନ ଅଛନ୍ତି।
ଏ ଉଦ୍ଧତ ଉଦ୍ଭ୍ରାନ୍ତ ପାପିଷ୍ଠ ଗଣ, ମୃତ୍ୟୁ ଲୋକର ଯମରାଜ ଆଉ ଚିତ୍ରଗୁପ୍ତଙ୍କ ସାଙ୍ଗରେ ଥଟ୍ଟା ଖେଳୁଛ?
ଏଇ ପାପିଷ୍ଠ ମାନେ ଯୋଉ ଯମରାଜାକୁ ଦେଖିଲେ ସ୍ୱୟଂ ଇନ୍ଦ୍ରଦେବ ଥରହର ହୁଅନ୍ତି, ତୁମେ ତାଙ୍କ ସାଙ୍ଗରେ ଥଟ୍ଟା କରୁଛ?
ଆବେ ହେଇ ଦେଖ ବେ, ଏ ଦିଟା ଫୁଲ ମେଣ୍ଟାଲି ଆବେ।
ନୂଆ ଭାଷା, ପୃଥିବୀ ଭାଷା।
ଆବେ ବାବୁ, ଏମାନଙ୍କୁ ପାଗଳଖାନା ପଠେଇବା। କ୍ଷମା ନାହିଁ, କ୍ଷମା ନାହିଁ, ଏଇ ନରାଧମ ମାନଙ୍କର କ୍ଷମା ନାହିଁ। ମୁଁ ଅଭିଶାପ ଦେଇ ତମକୁ ମୃତ୍ୟୁ ଲୋକକୁ ପ୍ରେରଣ କରିବି।
ଆରେ ବାବୁ, ତମେ ଯମ ହେଲେ ମୁଁ ବ୍ରହ୍ମା।
ଆରେ ମିଟ, ମୁଁ ହେଲି ବିଷ୍ଣୁ ରେ।